ହେଲା ନା?
ହୁଁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଭଲ ଅଛ ସମସ୍ତେ?
ମୁଁ ରାତି ଅଧରେ କଢ଼େଇ ଧରିକି ବସିକି ଖାଉଛି।
ରାତି ଅଧରେ ମୁଁ କଡ଼େଇ ଧରିକି ବସିଛି, ଖାଲି ବସି ନାହିଁ। ଏଇଟା ହଉଛି ଛେନା। କିଏ ଆଣିଥିଲା ନା ମୋ ସାଙ୍ଗ ଜଣେ। ସିଆଡ଼ୁ ଟିକେ କର। ହଁ ବା, ସିଏ ଆଣିଥିଲେ, ସିଏ ନୁହଁ, ତାଙ୍କ ମା ଦେଇଥିଲେ ହେଲା। ଆଉ ଆମେ ଏଇଟାକୁ ଆଉ ଟିକେ ଚିନି ପକେଇକି ତାକୁ ଭାଜି ଦେଇଛୁ। ଭାଜି ଦେବା ପରେ ତାର ଯେଉଁ ସୁଆଦଟା ଆପଣମାନେ କେବଳ ଖାଇଲେ ହିଁ ଜାଣିବେ। ଦେଖିପାରୁଥିବେ କେମିତି ଲାଲ ଲାଲ ହେଇଛି ପୁରା। ମୁଁ ଆଗେ ଖାଇକି ଟେଷ୍ଟ କରୁଛି, ଆଉ ଲାଳ ଗଡ଼େଇବେନି, ଠିକ୍ ଅଛି? ନହେଲେ ମୋ ପେଟ କାଟିବ।
ସତରେ ଏତେ ଟେଷ୍ଟ ଲାଗୁଛି? ଇଏରେ ଦେଇଦେଉଛ ବା।
ସତରେ ବା, ଏତେ ଟେଷ୍ଟ ଆପଣ ଭୁଲିଯିବେ। ମୁଁ ତ ଭାବୁଛି ଆଣ୍ଟିଙ୍କ ହାତକୁ ମୁଁ ଚୁଚୁମି ଚୁଚୁମି ଖାଇଯିବି।
ମୁଁ ଏଥର ଜାଣିନି ବ୍ଲଗର ମାନେ ମିଛ ବି କୁହନ୍ତି।
ଆଣ୍ଟି ମୋ ତରଫରୁ।
ଆଣ୍ଟି ଶୋଇବେଣି, ତାଙ୍କୁ କାଶ ହବ, ତୁ ଶୋ, ନହେଲେ ତୋ ପିଠିରେ
ମାନେ ଏତେ ଟେଷ୍ଟ ଲାଗୁଛି।
ବୁଢୀ ଲୋକ କାଶିବେ ନା ରାତି ଅଧରେ।
ଛେନାଟା ତଣ୍ଟିରୁ ଭିତରକୁ ଗଲା।
ନା, ସବୁ ଠିକ ହେଲା ଯେ ବେଡ୍ ଉପରେ ବସିକି ଖାଇବା ଦରକାର ଥିଲା।
ହଁ, ଜାଗା ନାହିଁ। ଆମ ମଉସା ହଷ୍ଟେଲରେ କଞ୍ଜଷ୍ଟେଡ, ଜମା ଗୋଟେ ରୁମ୍ ଭିତରେ 5ଟା ବେଡ୍ ପକେଇଛନ୍ତି। ଖାଇ ମୁଁ କୋଉଠି ତାହେଲେ ଭାବ, ମୋ ଖାଇବା ବେଳେ ଡିଷ୍ଟର୍ବ କରନି ମତେ। ମୁଁ ଖାଇଥାଅ।
କଡ଼େଇ ଧରିକି ଖାଇବ?
ବନ୍ଦ କରିଦେବି।
ଗୁରୁବାର ଏଠି ଅଛି।
ଏବେ ବନ୍ଦ କରିଦିଆଯିବ ନା ଆଉ ଟିକେ ଚାଲିବ?
ଆଉ ଟିକେ।
ନାଇଁ, ଖାଇବା ଶେଷ ଯାଏଁ ଭିଡ଼ିଓଟା କରୁଛି।
ଖାଇବା ଶେଷ ଯାଏ ଭିଡ଼ିଓଟା ହଉ।
ପରଫେକ୍ଟ।
ଭଲ ଲାଗୁଛି ନା?
ହୁଁ।
ଛୁଆ ଆଉ ସହିପାରିଲେନି, ହେଲେ କି ଟିକେ ଖାଇଲେ ସିଏ।
ହଁ ପରା, ବଢ଼ିଆ ଲାଗୁଛି।
ଝିଲି ଝିଲି ଏଟାକୁ ବନେଇଛନ୍ତି, ମାନେ ଭଜା ଭଜି ଟିକେ ଆଉ ଟିକେ ଗରମ କରିଛନ୍ତି, ସିଏ କରିଛନ୍ତି। ଆଉ ମୁଁ ଖାଲି ଖାଉଛି। ଠିକ ଅଛି, ଡନ୍ ଡନ୍।
Okay.